ମଣିପୁର ରାଜ୍ୟର?
ହଁ, ମୋ ସ୍ୱାମୀ ମଣିପୁର ରାଜ୍ୟର।
ଦେଖିବାକୁ କେମିତି ଦେଖାଯାଆନ୍ତି?
ଜାଣିଛ ନା, ସେ ଦେଖିବାକୁ ଭାରି ସୁନ୍ଦର ଆଉ ଭାରି ସରଳ।
ଆପଣ ତ ବହୁତ ଭାଗ୍ୟବତୀ ତାହେଲେ।
ହଁ।
ଆପଣଙ୍କୁ ଏତେ ଭଲ ପାଇବା ସ୍ୱାମୀଟି ଯେତେବେଳେ ମିଳିଛି, ଭାଗ୍ୟବତୀ ତ ନିଶ୍ଚୟ ହେବେ।
ତମେ ସତ କହୁଛ?
ସବୁଦିନ ଆସି ମୋ ଦେବଦେବ ମହାଦେବଙ୍କ ମନ୍ଦିର ବେଳାରେ ପ୍ରାର୍ଥନା, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଆରେ, ଟିକେ ସମୟ ଅପେକ୍ଷା କର, ମୋ ସ୍ୱାମୀ ଯେତେବେଳେ ଆସିଯିବେ ନା, ମୁଁ ତାଙ୍କ ସହିତ ତମର ପରିଚୟ କରେଇଦେବି।
ନାଇଁ ନାଇଁ।
ହଁ।
ଭାଗ୍ୟବଶତଃ ଜୀବନରେ ଆଉ କେବେ ଯଦି ଦେଖା ହୁଏ, ତାହେଲେ ମୁଁ ଆପଣଙ୍କ ସ୍ୱାମୀଙ୍କ ସହିତ ନିଶ୍ଚୟ ଦେଖା କରିବି। ଆପଣଙ୍କୁ କହୁଥିଲି ନା, ମତେ ଏବେ ମୋ ସାଙ୍ଗଙ୍କୁ ଖୋଜିବା ପାଇଁ ଯିବାକୁ ପଡ଼ିବ।
ତାହେଲେ ଠିକ ଅଛି।
ଠିକ ଅଛି।
ଠିକ ଅଛି, ନମସ୍କାର।
ଏ ସୂର୍ଯ୍ୟ, ଆରେ ଭୋଗ ଆଣିବାକୁ ଯାଇଥିଲି, ବହୁତ ଲୋକ ଥିଲେ ତ ସେଥିପାଇଁ ଟିକେ ବିଳମ୍ବ ହେଇଗଲା। ଏଇ ନିଅ ଭୋଗ। ଭୋଗ ଖାଇସାରିଲା ପରେ ପୁଣି ଆମେ ଢେର ମଜା କରିବା। ଆରେ ଖାଇଦିଅ ନା। ଏ ସୂର୍ଯ୍ୟ, ଆରେ ଏମିତି ଚାହିଁଛ କଣ? ଆରେ ଭୋଗ ନିଅ, ଆରେ ନିଅ ନା। ଏ ସୂର୍ଯ୍ୟ, ଭୋଗ ଏମିତି ଫିଙ୍ଗିଦେଲ କାହିଁକି? କଣ ହେଇଛି? କେତେ ବିଳମ୍ବରେ କେତେ କଷ୍ଟ କରି ଆଣିଥିଲି ଜାଣିଛ? ତମେ ଏମିତି ଭୋଗଟା ଫିଙ୍ଗିଦେଲ କାହିଁକି? କଣ ହେଇଛି ପ୍ରିୟା?
ତମେ ଭଳି ବିଶ୍ୱାସଘାତଙ୍କ ହାତରେ ମୁଁ ଦେବଦେବ ମହାଦେବଙ୍କ ଭୋଗ କେବେ ବି ଖାଇବିନି।
ଏ
ସତରେ କଣ ହେଇଛି କିଛି ଜାଣିନି?
ନା, ମୁଁ କିଛି ବି ଜାଣିନି।
ନା ଏମିତି ଜାଣିଶୁଣି ଅଜଣା ହେଇଯାଉଛି?
ଏ ସୂର୍ଯ୍ୟ, କାହିଁକି ଏମିତି କହୁଛ? ଏବେ କଣ ଅଛି ଖୋଲିକି କୁହ ନା।
ତମ ଅସଲ ପରିଚୟଟା ମୁଁ ଆଜି ପାଇସାରିଛି ଯେ ତମେ କିଏ।
ଏ ଆରେ ଏମିତି କାହିଁକି କହୁଛ? ଏ କିରଣ ବାବୁକୁ ଚିହ୍ନିବାରେ ତମ କଣ ବାକି ଅଛି ଯେ ତମେ ଏମିତି କହୁଛ? ଏ କଣ ହେଇଛି କୁହ।
କଣ ହେଇଛି ସତରେ କଣ କିଛି ଜାଣିପାରୁନ?
କିଛି ବି ଜାଣିନି।
ନା ଏମିତି ଜାଣିଶୁଣି ଅଜଣା ହେଇଯାଉଛ?
କେ ସୂର୍ଯ୍ୟ, ଆରେ ବିଶ୍ୱାସ କରୁନା କେମିତି? ମୁଁ କହିଲି ପରା କିଛି ବି ଜାଣିନି।
ତମକୁ ଟିକେ।